ଅନାନେ ମାନେ ଏବେ କୁଆଡ଼େ ପଳେଇ ଆସିଲ, କୁଆଡ଼େ ପଳେଇ ଆସିଲ ବା?
ଏ ଆଇଲା ପଦେ କହିଲା ଥିଲା କୁଆଡ଼େ ଗଲା।
ଶଳା ସମସ୍ତ ଜାଣିଛନ୍ତି, ମନ ରହିବ ନା ଶଳା ଟିକେ ଜାଣିବ, ଟିକେ ଜାଣିବ।
ସଡୁରେ ସଡୁ, କେ ଦେଖିଲୁ ବଡ ବାଲି ପଶି ଗାଁରେ କେତେ ସାଉ ସାନ୍ତେ।
ପ୍ରବଳ ଅନେକ ସରୁ।
ହଁ।
ମା ସାନ୍ତାଣୀ ବି ପ୍ରବଳ।
ଇଏ ମୋର ସାହୁ ସାନ୍ତେ ପ୍ରଧାନ ହଉଛନ୍ତି।
ଆଚ୍ଛା ଆଚ୍ଛା।
ଏ ଗାଁର ସଭାପତି ମହୋଦୟ।
ଆଚ୍ଛା ଆଚ୍ଛା।
ଆଜ୍ଞା, ମୁଁ ଗୋଟିଏ ବୋଲି ବ୍ରଜନାଥପୁର ଗାଁର ମହେନ୍ଦ୍ରର ପୁଅ।
ଆଉ ମୁଁ କଣ କହୁଥିଲି 15ଟା କି?
ଆମ ସାହିରେ ମୁଁ ଆଜ୍ଞା ମୁଖିଆ ଟିକେ ତ।
ଆଚ୍ଛା।
ଏ ଆଜ୍ଞା, ବିଶ୍ୱାସ କରିବନି, ମୁଇଁ ସିଲେଇପାଳ ଗାଁର। କେ ସିଲେଇପାଳ ଗାଁର ଆଜ୍ଞା ଧର ଧରାଇନି ପଳେଇ ଝାଳ ଯାଇ ପୁଅ।
ଆଚ୍ଛା ଆଚ୍ଛା।
ଏଢେ ଆମେ ଆପଣଙ୍କୁ ଜୁହାର ହଉଛୁନି, ହର ହଉଛୁନି। ଇଏ ମା ସାନ୍ତାଣୀ ମାନଙ୍କୁ ଆଜ୍ଞା ନନବତ ଆଜ୍ଞା, ନନବତ ଆଜ୍ଞା। ପିଇ ଦେଇଛ ହଉନି ଆଜ୍ଞା। କଳିୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ମନମୋହନ ନାୟକକୁ ଆଜ୍ଞା ଦଣ୍ଡବତ।
ମୁଇଁ ବି ଜୁହାର କରୁଛି।
ଆଜ୍ଞା, ଜୁହାର ହଉଛି।
କରୁଥା ଭଲ କି।
ଆଜ୍ଞା, ତୁମ ପାଦ ପଙ୍କଜ ତଳେ ଜୁହାର ବିନତି ଅନୁରୋଧ କରୁଛି ହୋ ସାଉ। ବୁଝିଲୁ କି ସଡୁ?
ଆରେ ସଡୁ।
ମୋର ସଡୁ ତ ହେଲା ଡେଙ୍ଗରା ଡୁଙ୍ଗରା କହି କୁହାଗିନି ଗଲା, ମୁଇଁ ଆଉ କେରା କହିବି ଅଧିକାଟା।
ଆଉ ବେଶୀ କଥା କହନି।
ନାଇଁ।
10 ମିନିଟ୍ ଟାଇମ୍।
ସାର୍ ପରିସ୍ଥିତି ଡେଙ୍ଗରା ଟିକେ ଦବା ତାହେଲେ।
ଓହୋ, ଏଇଟା ଗୋଟେ କଥା।
ସାର୍ ନାଇଁ ମନ ଆତ୍ମା ଆଜ୍ଞା। ଶୁଣ ଶୁଣ, ଟିକେ ନାଖୁ ଶୁଣ ଆଜ୍ଞା। ବଡ ବାଲି ପଶି ଗାଁରେ ଦଣ୍ଡବାଦ ହଉଛି।
କିଏ କିଏ କିରେ ସଡୁ?
ଏକରେ ହେଲା ଆଖପାଖ ସୁଲେଇପାଳ।
ଆଚ୍ଛା।
ଆଜ୍ଞା, ଦୁଇରେ ହେଲା ଆମ ତାଲଚେର ବ୍ରଜନାଥପୁର।
ଆଉ ତିନି ରାତି ଯାକ ତ ନଗେଇ ନଗେଇ ହଉଛି, ଆଜି ବି ହବା।
ଆଜି ବି ହବ।
ଭଲ ଲାଗି ହବ।
ଏ ରାଧାରମଣପୁର ପାଖରେ ଆମ।
ହଁ ହଁ ହଁ।
ଆଜ୍ଞା, ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଦଣ୍ଡବାଦ ହଉଛି, ବାଦ ହଉଛି।
ଆଚ୍ଛା।
ଆଜ୍ଞା, କୋଉ ଭାଇ ମଦ ପିଇବନି।
ହଁ ହଁ, ଯଦି
ନହେଲେ ଆଜ୍ଞା ମରୁ ମରିବ, ଦରୁ ଦରିଦ୍ର ହବ, ଲକ୍ଷ୍ମୀ ଛାଡିକିନି ପଳେଇବେ।
ଆଉ କିଏ କଣ କରିବ?
ତେଣୁକରି ସାହୁ ସାତ ମାନଙ୍କୁ ବିଶେଷ କରି ଅନୁରୋଧ, ଯୋଉ ଭାଇ ମାଦକ୍ୟ ସେବନ କରିବ, ତାକୁ ଆମ ଗାଁ ସଭାପତିଙ୍କର ଅର୍ଡର ରହିଛି।
ଆଚ୍ଛା। ହଁ।
ଆଜ୍ଞା, ଏ କାର୍ଯ୍ୟାନୁଷ୍ଠାନରେ ଯେତିକି ଟଙ୍କା ଖର୍ଚ୍ଚ ହଉଛି, ତାକୁ ବହନ କରିବା ହେବା ହେବେ ହୋ ସାହୁ। ଏ ସାହୁ ସାନ୍ତେ ଆଜ୍ଞା, କାହିଁକି ଡାକିଲ ମତେ? ଏ ସାହୁ ସାନ୍ତେ, କେତେ ବାଟ ଆଜ୍ଞା? ଏ କାହିଁକି ଡାକିଲ ମତେ? ଆଜ୍ଞା, ବ୍ରଜନାଥପୁର ଏ ଗାଁ ଘର, ତୁମ୍ଭ ଡାକ ଶୁଣି ଧାଇଁ ଆସେ ତୁରିତେ। କେତେ ବାଟ ଆଜ୍ଞା? କାହିଁକି ଡାକିଲ ମତେ ସାହୁ ସାନ୍ତେ, କାହିଁକି ଡାକିଲ ମତେ? ସାହୁ ସାନ୍ତେ, କାହିଁକି ଡାକିଲ ମତେ?
ନା ନହେଲେ ଆଜ୍ଞା ଭାଇ ଭାଇରେ ମାଡ଼ ହେଇଯିବେ, ନହେଲେ ଆଜ୍ଞା କିଏ 12ଟା 13ଟା ଛୁଆ କ୍ୟାନସେଲ କରି ସାରିବନି। ନାଇଁ ଆନନ୍ଦ ବାବୁ, ନମସ୍କାର ଆଜ୍ଞା। କାଁ ପାଖକୁ ଆଇଛ? ନାରୀ ନିର୍ଯାତନା ବାବୁ ଗଣ ଦୁଷ୍କର୍ମ, ସବୁ ଗଣ ଦୁଷ୍କର୍ମ। ଭ୍ରୂଣ ହତ୍ୟା ଠାରୁ ରହିବା ସଚେତନ। ଜଳ ପ୍ରଦୂଷଣ ନିଶା ନିବାରଣ, ଜଳ ପ୍ରଦୂଷଣ ନିଶା ନିବାରଣ। ଭାରି ହେଉଅଛି ଭାଗୀରଥିର ଚିତ୍ତେ। ଏ ସାଉ ସାନ୍ତେ ଆଜ୍ଞା କାହିଁକି ଡାକିଲେ ମତେ?
ସେବକ ଘର ପୁଅ,
ଦିନ ହବ କି ପିଇ ଦଉଛି।
ଉଠା ଉଠା, ତାକୁ ଉଠା।
ମାଗଣା ପାଉଛି ଆଉ।
ସେବକ ଘର ପୁଅ ସେଟା ତ ଶୁଣୁ।
କେ ପ୍ରଧାନ ମାଇକିନା ସବୁ ପାଇନି ଉଠେଇନି ଖାଇଦେଲା ବୋଲି କଣ ମତେ ଟିକେ ପିଲା ସରିଯିବ ନହେଲେ ସଫାରି ଦିନ ତ।
ଆରେ ତା ମୁହଁରେ ପାଉଛୁ, ଟିକେ ଢାଳି ଦେ ରେ।
କେ କାନ୍ଥରୁ ଶଳା କିନ୍ତୁ ମଝି ଆଡୁ ଧରିକି ନେଇକି
ହଉ, ଉଠୁ ଉଠୁ, ତୁ ଆଉ ବେଶୀ ପିଇନି। ସେ ଆସିଥିଲେ, ଅପରପକ୍ଷର ସେବକ ଆସିଥିଲେ, ଖଲି ଉଠେଇ ଦେଇଛନ୍ତି। ତୁ ଆସିଛୁ ମାନେ ଚୌପତିଟା ଉଠେଇବୁ, କାରଣ ଆମ ଗାଁ ସଭାପତିଙ୍କର ଅର୍ଡର, ତୁ ଚୌପତି ଉଠେଇବୁ।
ଚପତଟା ଉଠେଇବେ ଆଉ। ବିଲକୁଲ ହବନି।
ବିଲକୁଲ ହବନି? ତାହେଲେ ତୋ ଘର ବାଲିକୁ ଟିକେ ଡାକେ, ଉଭୟ ଚୌପତି ଉଠେଇବ।
ଏ ବାବୁ ଅସ୍ତା ଖାଇଲା ପରେ
ପ୍ରାଚୀନ ଦଣ୍ଡ ଶୈଳୀରେ ଟିକେ ଡାକ।
ପ୍ରାଚୀନରେ ଆଜ୍ଞା ପୁରା।
ହଁ, ଶୁଣ, ଆମେ ଟିକେ କଥା ପ୍ରତି ଏତେ ଧ୍ୟାନ ଦେବାନି, ଗୀତ ଆଡକୁ ଖାଲି ଚାଲ।
ଯିବାନି ଆଜ୍ଞା। ଏଇଠୁ ବର୍ତ୍ତମାନ ଯାହା ହବ ଖାଲି ଗୀତ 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 ଗୀତ, ଫାଇନାଲ ଗୀତ ନଗେଲୁ।
ଠିକ।
କିଲୋ ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା। ହେଉଅଛି ଏଠି ଦଣ୍ଡ ସେଥିପାଇଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖରେ ନିଏ ନିଗ ସାନ୍ତେ।
ମୁଇଁ କିରା କରିବି ଯେ?
ତୁ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଦେଖିଲୁ କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆ କେମିତି ଠିଆ ହେଇଯିତି।
ଯେହେତୁ କିରା ହେଇଗଲା?
ତାକୁ ଦେଖିଦେଲେ ନି ମୋ ଛାତି ଭିତରେ କେମିତି ହେଇଯାଉଛି ଲୋ।
ଏ ସଉତୁଣି।
କିରା ଲାଗିଲା ସଉତୁଣି?
ଆଲୋ, ସାଉ ପରା ଖବର ଦେଇଥିଲେ ଯେ ଦିନ ଦିପହର ଗୋଟା ଯାକ ଗାଁ ଯାକ ଝାଡୁ କରଚପଟ କରି ଯାଇଥିଲି ଲୋ।
କିଲୋ, ପୁଣି କାହାର କାମ ପଇଲା ତାଙ୍କୁ ରାତି ଅଧରେ ଶୋଇ ବସେଇ ଦଉନାହାନ୍ତି କିଲୋ?
ଗାଁ ମୁଁ ନେଇକି ରହିଛି ବୋଲି ଆଉ ଶୋଇ ବସାଇ ଦେବେନି।
ଆଲୋ ନାନୀ।
ଅଲ।
ଯିବ ଯେ ଦେଖିଲୁ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ମା।
କିଲୋ, ମେହେତର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା କିଲୋ ମା?
କିଲୋ, ସାହୁ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ନା।
ଚାଲ ଟିକେ ଏଠି ନଇଁକିନି ଜୁହାର ହେଇ ପଡିବା।
ଏଇ
ଦେଖିଲି ଦେଖିଲି କେତେ ମା ସାନ୍ତାଣି ଗୋଡ ହାତ ଲମ୍ବେଇକିନି କେମିତି ବଇ ଯେତେ।
କୋଉ ପଟେ କିଲୋ? କାଇଁ ମୁଁ ଏଇ ପାଖ ନେଇ ନଥିଲି।
ଦେଖ ହେଇ ପଟିକି।
କୋଉ ପଟେ କି?
କିଲୋ, ଏଇ ପଟିକି ଦେଖ, ମୁହଁ ପଟିକି।
ଏ ହଁ ଲୋ ଝିଅ।
କିଲୋ, ତୋର ପାପ କରିଥିଲା କି?
କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆ ଟିକେ ମାରିଦେଲେ କଣ ପାଣିରେ ପଡିବ କି?
ନାଇଁ ଲୋ ମୋ ମା, ମୁଣ୍ଡିଆ ଟିକେ ମାରିଦେଲେ ଗଲା ବର୍ଷ କାଳେ ଆଉ ଥରେ ଡାକିବେ କଥା ଥାଇ।
ଯଦି ଡାକିବେ ବୋଲି ତୋ ମନରେ ତ ଆଶା ଅଛି।
ହଲୋ।
ଏଇଟା ମା ସାନ୍ତରେ କି ମୁଣ୍ଡିଆ ଟିକେ ମାରିଦେ।
ଏଇ ଗୋ ମା ସାନ୍ତେ। ମତେ ରାତି ଅଧଟାରେ କିଏ ଡାକିଲା?
କିଏ କିଏ କିଏ?
ଘରେ ମାମା ତୁଆ ନାହିଁ 6 ମାସ ହେଲା।
Oh my God!
ମୁଇଁ ତ ଭାରି ଚୁଲବୁଲି।
ପରିଚୟ ଦିଅ।
କିଲୋ ଅଣ୍ଡ ନାଖି ତୋର ପତିଲ, କିଲୋ ଅଣ୍ଡ ନାଖି ତୋର ପତି, କିଲୋ ଡର ଦେଲେ ପରା ସଭାପତି, ପ୍ରାଣ ପତତି ପ୍ରାଣ ସନ୍ତତି। ବିଜେ କରିବେ ହର ପାର୍ବତୀ ନ କରିବେ।
ଝିଅ ଲୋ, କହିଲା କୁଆଡେ ଆମ ବର ଆଇକି ଡାକୁଛି ତିଲେ ରାତି ଅଧରେ।
ଆଲୋ ନାନୀ, ସେ ଯଦି ଆମ ବର ସେ ଆମ ଘର ଭିତରକୁ ଆସୁନାହାନ୍ତି କିଲୋ?
ଅଲ। ସତ୍ୟ ଲୋ ମା, ମନରେ ଭାରି ସନ୍ଦେହ ଲାଗୁଛି।
ଆଲୋ ନାନୀ, ଟିକେ ପଚାରି ବୁଝିପାରିଲ, ଯଦି ଆମ ବର ହୋଇଥିବ ଆମ ଘରକୁ ଧରି ଯିବା, ନହେଲେ କଣ କରିବା କହିଲୁ?
ୱାଲା। ସତ୍ୟ ଲୋ। କଣ କିଲୋ?
ସାଲାକୁ ଜୁତା ମାଳ ଦେଇ ସେକି ଦବା ମାଜି।
ଆଉ ମକରା ଜାଲିଲା ମକରା ଝୁଲୁଛେ, ଆଉ ଭାଟିତି ଝୁଲେ ମଧୁଆ, ଆଉ ପଡି ଉଠି କରି ଆସିଥିବ ଦୀପା, ଯା ଟିକେ ଦେଖିଆ। ଦୀପା ଚିଙ୍ଗୁଡ଼ି କିଏ ଡାକ ଦେଲା ରେ, ମଧୁଆ ପେଠୁଆ କିଏ ରାତି ଅଧରେ। ଦୀପା ଚିଙ୍ଗୁଡ଼ି କିଏ ଡାକ ଦେଲା ରେ, ମଧୁଆ ପେଠୁଆ କିଏ ରାତି ଅଧରେ। ଘରେ ଘରେ ପଶିଯିବ ଦେଖ ଦେଖ ଦେଖ। ବିରିକେ ଫୁକନେ ତ ମଜା ଦେଲେ ଲୁକ, ଲୁକ ଚାଲି ଦବ ଦୀପା ଘରକେ ଝରକା। ଡିବିରିକେ ଫୁକନେ ତ ମଜା ଦେଲେ ଲୁକ, ଲୁକ ଚାଲି ଦବ ଦୀପା ଘରକେ ଝରକା। ମଝି ଅନ୍ଧାରିଆ ରାତି ଚକାର ବେଲ, ଥରି ଉଠେ ଛାତି ଏକା ବିପତ୍ତି କାଲ। ମଝି ଅନ୍ଧାରିଆ ରାତି ଚକାର ବେଲ, ଥରି ଉଠେ ଛାତି ଏକା ବିପତ୍ତି କାଲ। ଦୀପା ଡରୁକ ତୁମେ ଟିକେ ରୁକ ରୁକ ରୁକ। ଆଉ ଡିବିରି କେ ଫୁକନେ ତ ମଜା ଦେଲେ ଲୁକ, ଲୁକ ଚାଲି ଦବ ଦୀପା ଘରକେ ଝରକା। ଡିବିରି କେ ଫୁକନେ ତ ମଜା ଦେଲେ ଲୁକ, ଲୁକ ଚାଲି ଦବ ଦୀପା ଘରକେ ଝରକା।
ବାଦ୍ୟକାର ବନ୍ଧୁ, ଏଆଡ଼େ ଟିକେ ନଜର କଲ। ସେ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ମତେ ଶୁଭିଲାନି କିଛି, ବୁଝିଲ? ବେଶୀ ବାଦ୍ୟ ଆମର ଦରକାର ନାହିଁ, ନାଚ ଗୀତ ପ୍ରତି ଟିକେ ଧ୍ୟାନ ଦିଅ। ମା, ପ୍ରଶ୍ନ ଟିକେ କହିଲ, ବୁଝେଇଲ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆଦ୍ୟ ଯୁଗର ବାରତା, ଅକାଳ ମଡ଼କେ ମଲା ଗୋମାତା, ପୁରାଣ କଥା, ମାଂସ ପଡ଼ିଲା ଲାଗଇ ଚିନ୍ତା, ଏକ ଚଣ୍ଡାଳ ମାଂସକୁ ଭକ୍ଷଣ କଲା ଜଣା ଦେବତାଙ୍କୁ, ଶାସ୍ତ୍ର ମତକୁ ଦିନ ନିର୍ମଳ ପୁଛେ ତୁମକୁ।
ବୋଉ ସରେ, ଆଦ୍ୟ ଯୁଗର କଥା, ମାନେ ଯଜ୍ଞ ଚାଲିଛି, ମାଂସ ଟିକେ ପଡ଼ିଲା, ଗୋଟେ ଗାଈର ପେଟରେ ମାଂସ ଟିକେ ପଡ଼ିଲା, ଜଣେ ଦେବତା ଖାଇଲେ। ଭଲ କିନି କହିବି ନା ହିନ୍ଦୀ କହିବି? କିଲୋ ମଦ ଭାଟି ମୋ ଡାକ୍ତରଖାନା, କିଲୋ ଦେଶୀ ଚିଙ୍ଗିରି ମୋ ଚାଟ ଚାଖନା ଖନା। ଆଜି ବାର ଭଲ ଅଛି, ଆଉ ଆଜି ଚାଖିଦେଲି। ଆଉ କିଲୋ ମଦ ଭାଟି ମୋ ଡାକ୍ତରଖାନା, ଦେଶୀ ଚାଖନା। ଏ ମଦ ଭାଟି ମୋ ଡାକ୍ତରଖାନା, ଚିଙ୍ଗୁଡ଼ି ମୋ ଦେଶୀ ଚାଖନା। ଖାଇବୁ ବୋଲି ମୁଇଁ ଡାକ ଦେଉଥିଲି, ତୁଇ ବାପା ଖାଇବୁ ବୋଲି ମୁଇଁ ଡାକ ଦେଉଥିଲି। ଏ ମୋର ପଇସା ପତର ନାହିଁ ନା। ମଦ ଭାଟି ମୋ, ମଦ ଭାଟି ମୋ ଡାକ୍ତରଖାନା, ଦେଶୀ ଚାଖନା। ଏ ମଦ ଭାଟି ମୋ ଡାକ୍ତରଖାନା। ତୋ ଦିପରେ ଆଜି ମୋ ସଳିତାଟା ବୁଡ଼େଇବି ରହ ଟିକେ। ଚିଙ୍ଗୁଡ଼ି ମୋ ଦେଶୀ ଚାଖନା। ଶୁଣ ମନ ମଙ୍ଗଳ ତାଳ, ଆଦ୍ୟ ଯୁଗର ବାରତା। ଶୁଣ ମନ ମଙ୍ଗଳ ତାଳ, ଆଦ୍ୟ ଯୁଗର ବାରତା। ଶାସ୍ତ୍ର ମୁଖରୁ କରିବି ବ୍ୟବସ୍ଥା, ଯଜ୍ଞ କୁଣ୍ଡରେ, ଯଜ୍ଞ କୁଣ୍ଡରେ। କେଉଁ ଦେବତା ଭକ୍ଷଣ କରେ କୁହେ ସଭାରେ। କିଲୋ ବଶିଷ୍ଠ ଦାସ ଚଣ୍ଡାଳ, ବଶିଷ୍ଠ ଦାସ ଚଣ୍ଡାଳ, କିଲୋ ଯଜ୍ଞ କରନ୍ତି ଅନାତିନି କାଳ, ଯଜ୍ଞ କୁଣ୍ଡରେ, ଯଜ୍ଞ କୁଣ୍ଡରେ। ଅଗ୍ନିଦେବ ଯେ ଭକ୍ଷଣ କରେ ଯଜ୍ଞ କୁଣ୍ଡରେ।
ସେବାକାରିଣୀ ମା ମାନେ,
ଜୁହାର କରୁଛି ପ୍ରଧାନ ଏଇଠେ।
ପ୍ରଶ୍ନର ଉତ୍ତର ପାଇଲ?
କୋଉଠି ହେବ, ମୋ ଘଇତା ହେଇଥିଲେ ସିନା ହେଇତା, ତାର ନିଶ ଅଛି, ଆର ନିଶ ପାଇଲେ।
ଛୁଆଟା।
ତାହେଲେ ପ୍ରଶ୍ନର ଉତ୍ତର ପାଇନ। କଳି ପ୍ରସଙ୍ଗ ଆଡ଼କୁ ଟିକେ ଯିବା। ସବୁବେଳେ ମେହେନ୍ତର ମେହେନ୍ତରାଣୀ ମଧ୍ୟରେ କଳି ହୁଏ, କିନ୍ତୁ ଆଜି ଫ୍ୟାମିଲି ଫ୍ୟାମିଲି ମଧ୍ୟରେ କଳି ହବ ଆଉ।
ହେଲେ ବି ସାର୍, ଆମେ ଡରୁନୁ।
ହେଁ?
ନା।
କାଟିବେ ତମେ।